ବଡ଼ ଗସ୍ତ, ବଡ଼ ଆଲୋଚନା, ବଡ଼ ସନ୍ଦେଶ। ଆସନ୍ତା ମାସରେ ଇସ୍ରାଏଲ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଇସ୍ରାଏଲ ଗସ୍ତ ପୂର୍ବରୁ ଛାନିଆ ପାକିସ୍ତାନ। ମୋଦି ଖେଳିବେ ବଡ଼ କୂଟନୀତି, କୁଆଡ଼େ ଯିବ ପାକିସ୍ତାନ? ଗୋଟିଏ ପଟେ ପୁରା ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେଉଥିବା ବେଳେ ଅନ୍ୟପଟେ ଏବେ ବଡ଼ ମହାଶକ୍ତିମାନଙ୍କ କୂଟନୀତି ଏବେ ବିଶ୍ୱ ରାଜନୀତିକୁ ଆହୁରି ରୋଚକ କରିଛି। ଆମେରିକାକୁ ଚେକ୍ ଦେବା ପାଇଁ ଚାରିଆଡୁ ବଳ ଗୋଟାଉଛନ୍ତି ଭାରତ, ରୁଷ ଓ ଚୀନ। ନିଜକୁ ଅଧିକ ଶକ୍ତିଶାଳୀ କରିବାକୁ ଏବେ ଭାରତ ବିଶ୍ୱର ବୃହତ ରାଷ୍ଟ୍ରମାନଙ୍କ ସହ ସୁସମ୍ପର୍କ ସ୍ଥାପନ ପାଇଁ କୂଟନୈତିକ ସ୍ତରରେ ବଡ଼ ପଦକ୍ଷେପ ନେଉଛି। କେବଳ ସେତିକି ନୁହେଁ, ଭାରତ ସହ ବାଣିଜ୍ୟ ପାଇଁ ଅନ୍ୟ ରାଷ୍ଟ୍ରମାନଙ୍କୁ ଧମକାଉଥିବା ଆମେରିକା ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ ପାଇଁ ଏବେ ଭିତିରି ବ୍ୟବସ୍ଥା କରୁଥିବା କୁହାଯାଉଛି। ଯଦି ଭାରତ ଆଗାମୀ ଦିନରେ ରୁଷ ଭଳି ଅନ୍ୟ ଦେଶମାନଙ୍କଠାରୁ ତେଲ କିଣିବା ଆରମ୍ଭ କରେ, ତେବେ ଏହାର ପ୍ରଭାବ ମଧ୍ୟ ଆମେରିକା ଉପରେ ପଡ଼ିପାରେ। ଏହାରି ଭିତରେ ଇସ୍ରାଏଲ ଗସ୍ତରେ ବାହାରିଛନ୍ତି ମୋଦି। ଆଉ ମୋଦିଙ୍କ ଗସ୍ତ ପୂର୍ବରୁ ହିଁ ଆମେରିକାରେ ଭାଳେଣି ପଡ଼ିବା ଆରମ୍ଭ ହେଲାଣି। ଡରରେ ଛାନିଆ ପାକିସ୍ତାନ ଏବେ ନିଜେ କ'ଣ କରିବ କିଛି ବୁଝିପାରୁନି। ମଧ୍ୟପ୍ରାଚ୍ୟରେ ବଡ଼ କୂଟନୀତିକ ପଦକ୍ଷେପ। ନୂଆଦିଲ୍ଲୀରୁ ଆସୁଛି ବଡ଼ ଆନ୍ତର୍ଜାତୀୟ ଖବର। ଆସନ୍ତା ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ଗସ୍ତରେ ଯିବାକୁ ଯାଉଛନ୍ତି। ମୋଦିଙ୍କ ଇସ୍ରାଏଲ ଯାତ୍ରା 27, 28 ତାରିଖରେ ସମ୍ଭାବ୍ୟ। ସୂଚନା ଅନୁସାରେ ଆସନ୍ତା ମାସ 27 ଓ 28 ତାରିଖରେ ମୋଦି ଇସ୍ରାଏଲ ଗସ୍ତ କରିପାରନ୍ତି। ଯଦି ଏହି ଗସ୍ତ ହୁଏ, ତେବେ ଏହା ତାଙ୍କର ତୃତୀୟ କାର୍ଯ୍ୟକାଳର ପ୍ରଥମ ଇସ୍ରାଏଲ ଗସ୍ତ ହେବ। 2017 ପରେ ପ୍ରଥମ ଥର ପାଇଁ ଏହି ଯାତ୍ରା କରିବାକୁ ଯାଉଛନ୍ତି ମୋଦି। ଦୀର୍ଘ 9 ବର୍ଷ ପରେ ମୋଦିଙ୍କ ଏହି ଗସ୍ତ ଏବେ ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ମୋଦି 2017ରେ ପ୍ରଥମ ଥର ପାଇଁ ଇସ୍ରାଏଲ ଯାଇଥିଲେ। ଏବେ ପାଖାପାଖି 9 ବର୍ଷ ପରେ ତାଙ୍କର ପୁଣି ଥରେ ଇସ୍ରାଏଲ ଯାତ୍ରା ସମ୍ଭାବନା ଆନ୍ତର୍ଜାତୀୟ ମଞ୍ଚରେ ଚର୍ଚ୍ଚା ସୃଷ୍ଟି କରିଛି। ଏହି ଗସ୍ତ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆନୁଷ୍ଠାନିକ ନିମନ୍ତ୍ରଣରେ ହେଉଛି। ଭାରତରେ ଇସ୍ରାଏଲ ରାଷ୍ଟ୍ରଦୂତ ରୁଭେନ ଆଜାର ଏହାକୁ ନିଶ୍ଚିତ କରିଛନ୍ତି ଏବଂ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଥିବା କଥା କହିଛନ୍ତି। ପ୍ରତିରକ୍ଷା ଓ ସୁରକ୍ଷା ଓ ଆତଙ୍କବାଦ ଉପରେ ଆଲୋଚନା। ଏହି ଗସ୍ତ ଭାରତ ଓ ଇସ୍ରାଏଲ ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରାଯିବ ବୋଲି ଆଶା କରାଯାଉଛି। ଦୁଇ ଦେଶର ନେତାମାନେ ପ୍ରତିରକ୍ଷା ସହଯୋଗ, ସୁରକ୍ଷା ବ୍ୟବସ୍ଥା, ପ୍ରଯୁକ୍ତି ବିଦ୍ୟା, ଆତଙ୍କବାଦ ବିରୋଧୀ ପଦକ୍ଷେପ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି ବୋଲି ଆକଳନ କରାଯାଉଛି। ମଧ୍ୟପ୍ରାଚ୍ୟର ବର୍ତ୍ତମାନ ଟଣାଟଣି ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଯାତ୍ରାକୁ ଭାରତର ବୈଦେଶିକ ନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ମୋଦିଙ୍କ ଇସ୍ରାଏଲ ଗସ୍ତକୁ ନେଇ ପାକିସ୍ତାନରେ ଖେଳିଛି ଭୟର ବାତାବରଣ। ଭାରତ ଇସ୍ରାଏଲ ସମ୍ପର୍କ ଆହୁରି ମଜବୁତ ହେଲେ ଆଞ୍ଚଳିକ ସମୀକରଣରେ ପରିବର୍ତ୍ତନ ଆସିପାରେ ବୋଲି ବିଶ୍ଳେଷକମାନେ ମତ ରଖୁଛନ୍ତି। ମୋଦିଙ୍କ ଏହି ଇସ୍ରାଏଲ ଯାତ୍ରା ଭାରତର କୂଟନୈତିକ ଦିଗରେ ଏକ ବଡ଼ ପଦକ୍ଷେପ ହେବା ସହ ମଧ୍ୟପ୍ରାଚ୍ୟରେ ଭାରତର ଭୂମିକାକୁ ଆହୁରି ସୁଦୃଢ଼ କରିପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।